କେନ୍ତା ହେଲା ଏଇଟା? ଠିକ୍ ଅଛୁ? ଭଲ ଲାଗ୍ସି? ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି। ତ ଏଇଭଳି ଦିନରେ ଡ୍ୟୁଟି କରି କରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ହେଉଛି ଆମ ହିନ୍ଦୁମାନଙ୍କର ଆଉ ଏକ ପବିତ୍ର ଦିନ, ଯାହାକି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି। ତ ସେଇ ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସମୟ ବର୍ତ୍ତମାନ 9ଟା ହେଇଗଲାଣି। ତ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ତ ଆସିକି ଏଠି ଛିଡ଼ା ହେଇଛି। ତ ବର୍ତ୍ତମାନ ଗାଡ଼ି ଆସିଲେ ମୁଁ ଯିବି ଡ୍ୟୁଟି। ଆଜି କ'ଣ କ'ଣ କାମ ହେଉଛି ଆପଣଙ୍କୁ ଦେଖେଇବି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେବା।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
ସବୁଦିନ ପରେ ଆଜି ବି ଗାଡ଼ି ପାଖରେ ପହଞ୍ଚି ଗାଡ଼ି ପୋଛାପୋଛି କରି ତ ବର୍ତ୍ତମାନ ପାଣି ପାଇଁ ଟିକେ ଆସିଥିଲି। ତ ଏଠି ଆପଣଙ୍କୁ ଦେଖିଦେଉଛି, ଏଠି ଆମର ଡବଲ୍ ଟି ବନା ହେଉଛି। ତ ଏଠି ଆମର ସାଙ୍ଗମାନେ ଗାଡ଼ି ପୋଛାପୋଛି କରି ତ ବର୍ତ୍ତମାନ କାମରେ ଲାଗିଗଲାଣି। ଗୋଟେ ପାଇପ୍ ନେଇକି ଯାଉଛି ଡବଲ୍ ଟି ଇନଟେକ୍, ସେଠି ଗଲେ ଗ୍ୟାପ୍ କ୍ଲୋଜିଂ ହେବ। ଆଉ ଅଳ୍ପ ଦୂର ରହିଲା, ବର୍ତ୍ତମାନ ଯେଉଁଠି କାମ ହେବ ସେଠି ପହଞ୍ଚିଯିବି। ତ ଗୋଟେ ପାଇପ୍ ନେଇକି ଯାଉଛି। ବର୍ତ୍ତମାନ ଯେଉଁଠି କାମ ହେବ ସେଠି ପାଖାପାଖି ପହଞ୍ଚିଗଲେଣି। ଦେଖୁଥିବେ, ଆମର ମେସିନ୍ ଠିଆ ହେଇଛି, କ୍ୟାମ୍ପ ଲଗା ହେଇଛି ଏଠି, ଏଠି କାମ ହେଉଛି। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି। ତ ପାଇପ୍ ରଖି ଫେର ପାଇପ୍ ଲିଙ୍କ କରିବା, ଦେଖିବା କ'ଣ କ'ଣ କାମ ହେଉଛି। ତ ଚାଲନ୍ତୁ ଦେଖିନେବା। ଏଠି ଆମର ତମ୍ବୁ ଟଣା ହେଇଛି, କାରଣ ଏଠି ରାତିରେ ଆମର ଲୋକମାନେ ରହୁଛନ୍ତି। ତ ଏଠି ଗୋଟେ ମେସିନ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ଏଠି ଆମର 900 ଡା ପାଇପ୍ର ଗୋଟେ ଅଛି, ଆମର ଏମ୍ଜେ କଲର୍ କୁହନ୍ତି, ଏଇଟା ଜଏଣ୍ଟ ହେବ ଆଜି। ଦେଖନ୍ତୁ, ଏଟାକୁ ଏମ୍ଜେ କଲର୍ କହନ୍ତି। ଏ ପାଇପ୍ ଦୁଇ ମୁଣ୍ଡରେ ଲାଗିବ, ଦୁଇ ପାଇପ୍କୁ ଜଏଣ୍ଟ କରିବ। ତ ଦେଖିନିଅନ୍ତୁ, ଏଠି ମେସିନ୍ ଛିଡ଼ା ହେଇଛି, ଟାଟା ହିଟାଚି, ମାଟି ଖୋଳିବାର ଧୁରନ୍ଧର। ଦେଖି ନିଅନ୍ତୁ, ଏଇଟା ହେଉଛି ଚାର ଗଛ, ବହୁତ ଚାର ହେଇଛି ଚାର। ପାଇପ୍ ଦୁଇ ପଟୁ ପଡ଼ି ପଡ଼ି ଆସିଛି, ତ ମଝିରେ ଗ୍ୟାପ୍ ଅଛି, ସେଟା କ୍ଲୋଜିଂ ହେବ। ଆଉ ନୀଳ କଲର୍ ଯେଉଁ ଲାଗିଛି, ଏଟାକୁ ଭାଲ୍ଭ କହନ୍ତି। ଦେଖିନିଅନ୍ତୁ, ଏଇଠି ଦେଖିନିଅନ୍ତୁ, ବର୍ତ୍ତମାନ ଯେଉଁ ଗ୍ୟାପ୍ ଅଛି ଦୁଇ ପାଇପ୍ର ମୁଣ୍ଡି, ତ ଏଇଠି ମଝିରେ ପାଇପ୍ ଲାଗିବ, ତ ୟାକୁ ଗ୍ୟାପ୍ କ୍ଲୋଜିଂ କୁହାଯାଏ। ତ ଏଇଠି କାମ ସରୁ ସରୁ ଲେଟ୍ ହେଇଯିବ, ଆଜି ସନ୍ଧ୍ୟା 7ଟା 8ଟା ବି ହେଇଯିବ ଲାଗୁଛି। ଦେଖ କେତେ ସମୟ ଲାଗୁଛି। ଏଠି ଦେଖି ନିଅନ୍ତୁ, ଏଠି ପିସିସି ହେବ ବୋଲି ରୋଡ଼ ବାଇଣ୍ଡିଂ କରାହେଉଛି, ମାନେ ରୋଡ଼ ବାନ୍ଧା ହେଉଛି। ପିସିସି ମାନେ ଆମର କଂକ୍ରିଟ୍ ହେବ। ତ ଦୁଇ ପଟେ ଯେଉଁ ପାଇପ୍ ଆସି ଜଏଣ୍ଟ ହେଇଛି, ଜଏଣ୍ଟ ନ ଫାଟିବା ପାଇଁ ଏଠି ଚାମ୍ବର ବନା ହେବ ସିମେଣ୍ଟରେ। ତ ସେଇଟା ଏବେ କଂକ୍ରିଟ୍ ହେବ। ମେସିନ୍ ଏବେ ଆସିଗଲାଣି, ମାଟି ଖୋଳିଲେ ସେ ପାଇପ୍ ଲିଙ୍କ ହେବ। ଆସିଗଲା ବର୍ତ୍ତମାନ ମେସିନ୍। ଇଏ ଏବେ 5ଟି ଜେସିବିର କାମ ଏକୁଟିଆ କରିବ, କାରଣ କେତେ ବଡ଼ ହେଇଛି ଦେଖିପାରୁଥିବେ। ଏକା ଥରକୁ ମାଟି ଖୋଳିବା ଫିଙ୍ଗିଦେବ। ବର୍ତ୍ତମାନ ବେଡ୍ ଲଗେଇକି ବର୍ତ୍ତମାନ ରେଡ଼ି କରି ରଖା ହେଇଛି। ମାଟି ଖୋଳା ସରିଲେ ବର୍ତ୍ତମାନ ଏଇ ଛୋଟ ପିସ୍ଟାକୁ ଲେଇଂ କରାଯିବ। ତ କାମ ତ ଏଠି ଚାଲିଛି, ଆଜି ଲେଟ୍ ହେଇଯିବ ବୋଧେ ଜଣାପଡ଼ୁଛି, କାରଣ ଆମର ଇନଟେକ୍ରୁ ଏଠିକି ଆମର ଡବଲ୍ ଟିପି ପାଣି ଆସିବ, ତ ସେଇ ପାଇପ୍ ଲାଇନ୍ କାମ ଚାଲିଛି। ତ ଅଧାରୁ ଆମର କାମ ବନ୍ଦ ଥିଲା, ତ ସେଠି ମଝିରେ ଗ୍ୟାପ୍ କ୍ଲୋଜିଂ ହେବ, ତ ସେଇଠି କାମ ଚାଲିଛି। ଏପର୍ଯ୍ୟନ୍ତ ସରିନି ବି, କାରଣ ଛୋଟ କାମ ନା, ତ ସେ ଟାଇମ୍ ଲାଗେ। ତ ଆଜି ସନ୍ଧ୍ୟା ହେଇଯାଇପାରେ ବୋଧେ କାମ ସରିଲା ଟିକେ। ତ ଆଜି ଯିବା ଲେଟ୍ ହେବ। ଏଠି ଭୋକ ବି ଗଲାଣି, ଖାଇବା ପାଇଁ କିଛି ନାହିଁ। ଦେଖନ୍ତୁ, ପୁରା ଜଙ୍ଗଲ ଅଛି ନା, ଘର ଦ୍ୱାର କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ, ତେଣୁକରି ଭୋକ ଲାଗିଲାଣି। କାମ ଚାଲିଛି ଆମର ଏଠି। ଏଠି ସବୁ ଛୋଟ ଛୋଟ ପାଇପ୍ ଲାଗୁଛି, ତ କଟିଂ ପାଇପ୍, କାରଣ ଗ୍ୟାପ୍ କ୍ଲୋଜିଂ ହେଉଛି, ସେଥିପାଇଁ ଟାଇମ୍ ଲାଗୁଛି। ଦେଖିବା କେତେ ସମୟ ଲାଗୁଛି, ଲେଟ୍ରେ ଯିବା ପାଇଁ ପଡ଼ିବ। ଏଠି ପାଖରେ ଘର ଅଛି ବୋଲି ଛୋଟ ପିଲାମାନେ ଆସିଛନ୍ତି ଦେଖିବା ପାଇଁ କ'ଣ କେମିତି କାମ ହେଉଛି, ଦେଖୁଛନ୍ତି ଖୁସି। ବର୍ତ୍ତମାନ ଦେଖି ନିଅନ୍ତୁ, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ, ଦେଖି ନିଅନ୍ତୁ। ଏମିତିରେ ବି ଏଠି ଡାଟା ବି ଚାଲୁନି, କାରଣ ସମ୍ବଲପୁରରେ ଦଙ୍ଗା ଚାଲିଛି ନା, ସେଥିପାଇଁ ସବୁଆଡ଼େ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆହେଇଛି। ତ ସେଥିପାଇଁ ନେଟ୍ ବି ଚାଲୁନି। ଦିନ ସାରା ଆଜି ବସି ବସି ପୁରା ବୋରିଂ। ତ ଚାଲନ୍ତୁ।
ଯାହା ଯେମିତି ଅଛି କାମ ଅଛି କରିଦେବା। ଆଉ କାଣା ଖାଉଛ? କାଣା ଖାଉଛ ଏଇଟା? ଦେଖି ଚାଟ୍ କେନ୍ତା ଆଣିଲ ଏଇଟା? ଠିକ ଅଛୁ, ଭଲ ଲାଗ୍ସି। ଦେଖି ନିଅନ୍ତୁ, ଛୋଟ ପିଲାମାନେ ଚାର ଖାଉଥିଲେ, ଚାର ଯେଉଁ କହନ୍ତି, ସେ ଚାର ଦେଇଛନ୍ତି। ବର୍ତ୍ତମାନ ଖାଇଦେବା। ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି। ତ ଏଇଭଳି ଦିନରେ ଡ୍ୟୁଟି କରି କରି ଆଜି ଟାଇମ୍ ହିଁ ପଳେଇଲା, କାରଣ ଆସିଲା ଏଠି ପୂଜା ବି ସରିଗଲାଣି। ଆଜି ପଣା ସଂକ୍ରାନ୍ତିରେ ପଣା ଟିକେ ବି ପିଇଲାନି। ତ କ'ଣ କରିବା, ଆମର ଏଇ ତ ଜୀବନ, ଏଇ ତ ଦୁଃଖ।